ହାଏ ସାଙ୍ଗମାନେ, ବହୁତ ଦିନ ପରେ ଆମେ ଗୋଟେ ଭିଡ଼ିଓକୁ ଫେରିଲୁ। ତ ଆଜି ଆମେ ଗୋଟେ ବୁଲିବାକୁ ଆସିଥିଲୁ ଆମର କୋଣାର୍କ। ତ ବୁଲିବା ବାଟରେ ଲାଷ୍ଟକୁ ଚନ୍ଦ୍ରଭାଗା ଭାବିଲୁ ଟିକେ ବୁଲି ଦେଇକି ପଳେଇ ଆସିବୁ। ତ ଆମେ କହିଲୁ ଚାଲ ଯେ ଚନ୍ଦ୍ରଭାଗା ଯଦି ଯାଉଛେ, ମାଛ ଟିକେ ଧରା ହେଉଛି ଦେଖିବା, ଆମ ଦର୍ଶକମାନଙ୍କୁ ଦେଖିବା। ତ ଆସନ୍ତୁ ଆମେ ଯିବା, ଦେଖିବା ମାଛ କେମିତି ସବୁ ଧରା ହେଉଛି। ଆଉ ଗୋଟେ ଜିନିଷ ଆମେ ଦେଖିଲୁ ଯେ ଏଇଠି ଆପଣଙ୍କ ବୋଟ୍ ଗୁଡ଼ା ସବୁ ପୁରା ପାଣି ଭିତରେ ସେମାନେ ରଖୁଛନ୍ତି, କାହିଁକିନା ଏଠି ତାଙ୍କର ସ୍ପେସ୍ ଟିକେ କମ୍ ଅଛି, ପାଣି ଭିତରେ ରଖୁଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ଏଠି ଯେଉଁ ମାଛ ଗୁଡ଼ା ସବୁ ଧରା ହେଉଛି, ଏଠି ସବୁ କିଲୋ ଓଜନ, ସବୁ ଗୋଟା ହିଁ ଓଜନ। ଆଉ ଯେଉଁମାନେ ମାଛ ଧରିକି ଆସୁଛନ୍ତି, ଜାଲ ହିସାବରେ ପୁରା ଥୋଇ ଦେଉଛନ୍ତି, ନିଲାମ ଡକା ହେଉଛି, ଯିଏ ଯେତେ ଅଧିକ ପଇସା ହେଲା ସେ ସେତିକି ନିଆହେଉଛି। ଚାଲନ୍ତୁ ଯିବା, ଆମେ ତାକୁ ଆପଣମାନଙ୍କୁ ଦେଖେଇବି କେଉଁ ଭଳିଆ ଭାବରେ ମାଛ ଧରା ହେଉଛି, କେମିତି କ'ଣ ଧରା ହେଉଛି। ଚାଲନ୍ତୁ ଯିବା ଦେଖିବା, ଆସନ୍ତୁ। ଏଇଟା ଦେଖିପାରୁଥିବେ ଆମର ପୁରା ସି ବିଚ୍ଟା। ସି ବିଚ୍ରେ ଆପଣ ଦେଖନ୍ତୁ ଡଙ୍ଗା ଗୁଡ଼ା କେଉଁ ଟାଇପ୍ର ସବୁ ଅଛି, ପାଣି ଭିତରେ ମାଛ ଧରିବା ପାଇଁ ସବୁ ପକା ହେଇଛି। କିନ୍ତୁ ଆମେ ଜାଣିପାରୁନୁ, ଡଙ୍ଗାରେ ତ କେହି ବସିନାହାନ୍ତି, କିନ୍ତୁ ଡଙ୍ଗାଟା ପୁରା ଷ୍ଟେବଲ୍ କଣ୍ଡିସନରେ ପୁରା ଅଛି। ଯେମିତି ମାନେ ତାକୁ କିଏ ଡଙ୍ଗାଟାକୁ ସେଇଠି ରଖିଛି। ପାଣି ଦେଖୁଥିବେ, କିନ୍ତୁ ଢେଉ ଆସୁଛି, କିନ୍ତୁ ଡଙ୍ଗାଟା କିନ୍ତୁ ସିଧା ସିଧା ଅଛି ପୁରା। ଦେଖିପାରୁଥିବେ, ଯୋଉଠି ହିଁ ଯେମିତି ଅଛି ସେଇଠି ସେମିତି। ଗୋଟେ ଜୁମ୍ କରିକି ଟିକେ ଦେଖନ୍ତୁ, ପୁରା ସେଇଭଳିଆ ହିଁ ଡଙ୍ଗା ଗୁଡ଼ା ଅଛି। ତ ଚାଲନ୍ତୁ ଏବେ ଯିବା ଆମର ଯୋଉଆଡ଼େ ମାଛ ଧରା ହେଉଛି। ଦେଖିପାରୁଥିବେ ପୁରା ଗହଳି, ସବୁ ଜାଲ ଏଇଠି ପ୍ରବଳ ପଡ଼ିଛି। ଚାଲନ୍ତୁ ଯିବା ଏବେ ଦେଖିବା ଆମର ମାଛ ଧରା ହେଉଛି, କେଡ଼େ କେଡ଼େ ମାଛ ସବୁ କ'ଣ ସବୁ ଧରୁଛନ୍ତି। ଚାଲନ୍ତୁ ଯିବା। ଆପଣ ଦେଖିପାରୁଥିବେ ଏଇଠି ଏବେ ଏମାନେ ସବୁ ଆସିଲେ ମାଛ ନେଇକି। ତ ଏଇଠି ସବୁ ଡିଲ୍ ଚାଲିଛି, କୋଉ ମାଛ କୋଉଟା କେତେ ଟଙ୍କା। ଆସନ୍ତୁ ଯିବା ଦେଖିବା। ଆପଣ ଦେଖିପାରୁଥିବେ ଏଠି ପୁରା ମାଛ କଢ଼ା ହେଉଛି। ଟ୍ରେ। ଓହୋ, ପୁରା ହେଭି ପାଣି ଆସିଲା, ପୁରା ଭସେଇଦେଲା ଆମକୁ। ଏସବୁ ମାଛ ଡିଲ୍ ଚାଲିଛି, ଦେଖିପାରୁଥିବେ ପୁରା ମାଛ ଗଦେଇକି ପକେଇଛନ୍ତି ଏଇଠି। ଚାଲନ୍ତୁ ଆଗକୁ ଯିବା ଦେଖିବା। ଆପଣ ଦେଖିପାରୁଥିବେ ଏଠି ପୁରା ଗୋଟେ ବୋଟ୍ ଗୋଟେ ଯିବା ପାଇଁ ପୁରା ରେଡି ହେଇକି ଅଛି। ଡଙ୍ଗାଟା ଏବେ ଷ୍ଟାର୍ଟ କରାହେଉଛି।
ଏଠି ସବୁ ଏବେ ସବୁ ଯେଉଁ ଲୋକାଲ ମାଛ ବାଲା ସବୁ ସେମାନେ ଆସିକି ଏଠୁ ମାଛ ନେଇକି ଯାଉଛନ୍ତି ବିକିବା ପାଇଁ। ଦେଖିପାରୁଥିବେ କେମିତି ସବୁ ମାଛ ଗୁଡ଼ା ସବୁ ପଡ଼ିଛି ପୁରା ସି ବିଚ୍ରେ। ଏଟାକୁ ଆମର କ'ଣ କୁହନ୍ତି, ସାବେଳା ନା କ'ଣ କୁହନ୍ତି ଏଠି ମାଛକୁ। ତ ଆଉ ଗୋଟେ ଜାଗାକୁ ଯିବା, ଦେଖିବା ଏଠି କି ମାଛ ପଡ଼ିଛି। ଏବେ ଡିଲ୍ ଚାଲିଛି ମାଛ। ଆପଣ ଦେଖିପାରୁଥିବେ, ଆହୁରି ଗୋଟେ ବୋଟ୍ ଏବେ ଆସିକି ପୁରା ପହଞ୍ଚିଲା। ଏ ତାଙ୍କର ଅନଲୋଡ଼ ଚାଲିଛି। ତାଙ୍କର ଟ୍ରେ ଗୋଟେ ଅଛି, ଯୋଉଟାକି ଲମ୍ବା ବଡ଼ ବଡ଼ ମାଛ ଗୁଡ଼ାକ ସେ ଟ୍ରେ ଭିତରେ ରଖାହଉଛି। ଏବେ ଦେଖନ୍ତୁ, ବାହାର କରାହଉଛି ସବୁ ବଡ଼ ବଡ଼ ମାଛ। ଦେଖିପାରୁଥିବେ, କୋଉ ରେଟ୍ରେ ମାଛ ଆସୁଛି, ପୁରା ବୋହିକି ଆଣୁଛନ୍ତି। କେଡ଼େ ବଡ଼ ପୁରା ଜାଲରେ ମାଛ ସବୁ ଲୋଡ଼ ହେଇକି ଅଛି। ଆଉ ଏଇଠି ତାଙ୍କର ବୋଟ୍ ଗୁଡ଼ା ସବୁ ରିପେୟାର ହେଉଛି, ମଟର ଫଟର। ଆଉ ଆପଣମାନେ ତ ଦେଖିଲେ, ଆମେ ଏବେ ଭିଡ଼ିଓ ଗୁଡ଼ା ଦେଖେଇଲୁ। ତ ସେ ଭିତରେ ଟିକେ ସୂର୍ଯ୍ୟକିରଣ ହେତୁ ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଥିଲା, ଭିଡ଼ିଓଟା ସେତେ ଏତେ ଖାସ୍ ଆସିଲାନି। ତଥାପି ଯେତିକି ହେଇପାରିଲା ଆମେ ଆପଣମାନଙ୍କୁ ଦେଖେଇଲୁ। ତ ସବୁ ମାଛ କିନ୍ତୁ ଦେଖିକି ଭଲ ଲାଗିଲା, କାରଣ ଯେହେତୁ ପଞ୍ଚୁକ, ଆମେ ତ ମାଛ ଆଣିପାରିଲୁନି, ମାଛ କିନ୍ତୁ ଦେଖିକି ଆସିଲୁ, ଆପଣମାନଙ୍କୁ ଦେଖେଇଲୁ। ତ ମୁଁ ତ ଦେଖିନଥିଲି କେବେ ଏମିତି ଏତେ ମାଛ ଏଇ ଇଏରେ, ଦେଖିକି ଟିକେ ଖୁସି ଲାଗିଲା, ସେଥିପାଇଁ ଭିଡ଼ିଓଟା ବନେଇଲୁ। ତ ଆଗରୁ ଭିଡ଼ିଓରେ ଆମର ଗୋଟେ ଭିଡ଼ିଓ ପକେଇଥିଲୁ, 66K viewers ଗଲା, କିନ୍ତୁ ସବସ୍କ୍ରାଇବ୍ ମିଳିଲାନି। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯେ ଆମକୁ ଭଲ ଲାଗିବ ଭିଡ଼ିଓ ବନାଇ। କାରଣ ଯେହେତୁ କାମ ରହିଯାଉଛି, କାମରୁ ଭିଡ଼ିଓ ଟାଇମ୍ ବାହାର କରିକି ପକାଇବା ପାଇଁ ହେଉନି। ତ ଯାହା ବି ଯେତିକି ଟାଇମ୍ ମିଳୁଛି ଆମେ ଭିଡ଼ିଓ ବନାଉଛୁ। ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ, ଦେଖିଲେ ତ ଆମର ଇଣ୍ଟରେଷ୍ଟ ଲାଗିବ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ, ରହୁଛୁ, ବାଏ ବାଏ, ଭଲରେ ଥିବେ ସମସ୍ତେ, ଜୟ ଜଗନ୍ନାଥ। ଆଉ ଗୋଟେ ଦେଖା ହେବା ଆଉ ଗୋଟେ ଭଲ ଭିଡ଼ିଓରେ। ତ ସଣ୍ଡେ ଦେଖିକି ଆମେ ଗୋଟେ ଭଲ ଭିଡ଼ିଓ କରିବୁ, ତ ସେଇ ଭିଡ଼ିଓରେ ଦେଖା ହେବା। ଚାଲନ୍ତୁ।